ଭିଜିଲାନ୍ସ ଜାଲରେ ତିନି ସରକାରୀ ବାବୁ। ଲାଞ୍ଚ ନେବାବେଳେ ଧରାପଡ଼ିଲେ କନିଷ୍ଠ ଯନ୍ତ୍ରୀ। ଗୟା ସାନ୍ତ୍ରାଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। କେ ଗାଁ ଫରେଷ୍ଟ ରେଞ୍ଜ ଅଫିସରଙ୍କ ଘରେ ବି ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ପଞ୍ଝାରେ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ। କାଶୀନଗର ଏନ୍ଏସିର କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର କୁମାର ସାହୁଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ବିଲ୍ କରିବା ପାଇଁ ଠିକାଦାରଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। କାଶୀନଗର ଏନ୍ଏସିର ଏକ ରାସ୍ତା ସହ କେନାଲ ନିର୍ମାଣ କାର୍ଯ୍ୟର ବିଲ୍ କରିବା ପାଇଁ ନେଉଥିଲେ ଲାଞ୍ଚ। ଏହାର ସୂଚନା ପାଇବା ପରେ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କ ତତ୍ତ୍ୱାବଧାନରେ ଭିଜିଲାନ୍ସର ଏକ ଟିମ୍ ଯନ୍ତ୍ରୀଙ୍କ ବାସଭବନ ନିକଟରେ ଛକି ବସିଥିଲା। କାଶୀନଗର ଏନ୍ଏସି ଅନ୍ତର୍ଗତ ପୀର ବୋହୁଡ଼ି ରୋଡ ଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଓ ବିଜୁ କଲ୍ୟାଣ ମଣ୍ଡପ ଠାରୁ ମେଡିକାଲ ୱେୟାର ହାଉସ୍ ପର୍ଯ୍ୟନ୍ତ 20 ଲକ୍ଷ ଲେଖାଏଁ ମୋଟ 40 ଲକ୍ଷ ବ୍ୟୟ ଅଟକଳରେ ରାସ୍ତା ସହ କେନାଲ ନିର୍ମାଣ କାର୍ଯ୍ୟର ଦାୟିତ୍ୱ ନେଇଥିଲେ କୋରିକାନା ନାମକ ଜଣେ ଠିକାଦାର। ଉଭୟ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାବେଳେ ମଧ୍ୟବର୍ତ୍ତୀ ରନିଂ ବିଲ୍ କରାଇଦେବାକୁ ଲାଞ୍ଚ ମାଗିଥିଲେ ଯନ୍ତ୍ରୀ। ଲାଞ୍ଚ ନ ଦେଲେ ଫାଇନାଲ ବିଲ୍ କରିବେ ନାହିଁ ବୋଲି ଧମକ ଦେଉଥିଲେ। ଏନେଇ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ଠିକାଦାର। ତେବେ ଆଜି ଲାଞ୍ଚ ନେବା ବେଳେ ଧରାପଡ଼ିଲେ କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ସାହୁ। ଏହା ସହ ଇଡକଲ ଡେପୁଟି ମ୍ୟାନେଜରଙ୍କ ଅଚଳାଚଳ ସମ୍ପତ୍ତି ଠାବ। ଡେପୁଟି ମ୍ୟାନେଜର ଗୟା ସାନ୍ତ୍ରା ଘରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ବେଳେ ଜବତ ହୋଇଥିଲା ନଗଦ 1,06,44,000 ଟଙ୍କା। ଗତକାଲି ବ୍ୟାଙ୍କ ଆକାଉଣ୍ଟରୁ 4 କୋଟି 19 ଲକ୍ଷ ଟଙ୍କା ଠାବ ହୋଇଥିଲା। ଡେପୁଟି ମ୍ୟାନେଜରଙ୍କ ଭୁବନେଶ୍ୱର ବହୁତଳ ବିଶିଷ୍ଟ କୋଠା ସହ ଭୁବନେଶ୍ୱର, ଯାଜପୁର ଓ ନୟାଗଡ଼ ପ୍ରାଇମ୍ ଲୋକେସନରେ 13ଟି ପ୍ଲଟ୍ ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡକଲ ଆମ୍ପାପାଲି ଲାଇମଷ୍ଟୋନ୍ ମାଇନ୍ସର ଡେପୁଟି ମ୍ୟାନେଜର ଗୟା ସାନ୍ତ୍ରାଙ୍କ ଘର, ଅଫିସ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।